ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫ୍ୟାମିଲି ଫୁଡ଼୍ ବ୍ଲଗ୍ରେ। ତ ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ଭିଡ଼ିଓ ସେୟାର କରିବାକୁ ଯାଉଛି। ଆଉ ତ ଆମେମାନେ ଆଜି ମାଛ ମାର୍କେଟ ଯାଉଛୁ। ତ ଆମେ କେଉଁ ମାଛ ଆଣିବୁ, କ'ଣ କରିବୁ, କେଉଁ ମାର୍କେଟ ଯାଉଛୁ ମାଛ ପାଇଁ, ତ ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା, ଆଉ କେଉଁ ମାଛ ମାର୍କେଟକୁ ଯାଉଛୁ, କେମିତି ଯାଉଛୁ, ତ ଚାଲନ୍ତୁ। ତ ଆମେ ଏବେ ଚାଲିଲୁ ମାଛ ମାର୍କେଟକୁ, ମାଛ ଆଜି ଆଣିବୁ। ଆଉ ତ ଆମେ କେଉଁ ମାର୍କେଟକୁ ଯାଉଛୁ, କ'ଣ କରିବୁ, ତ ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ସବୁଦିନ ଗାଡ଼ିଟା ବାହାର ଯାଇଥାଏ, ଆଜି ଗାଡ଼ି ଆଉ ବାହାର କରାହେଇନି। ସକାଳୁ କେହି କେଉଁଠିକି ଯାଇନାହାନ୍ତି, ଆଉ ଗାଡ଼ି କ'ଣ ବାହାର କରିବୁ? ଆଜି ଆଉ କାର୍ ନେଇକି ଯିବାର ହେଉନି। ମାଛଟା ଆଇଁଷ ଆମେ କାର୍ରେ ଆଣୁନା, ତ ବାଇକ୍ରେ ଯିବୁ। ଆଉ ଆଜି ପୁରା ଏତେ ଜୋରେ ଖରା ହଉଛି, ପୁରା ଆମେ ଆଜି ଗାଡ଼ି ଆଣିକି ଆସିନୁ, ବାଇକ୍ରେ ଆସିକି ଆଜି ପୁରା ସିଝିଯିବୁ। ବହୁତ ଜୋରେ ଆଜି ଖରା ହଉଛି। ଦେଖନ୍ତୁ, ଆଜି ମାନେ କେତେ ଜୋରେ ଖରା, କେତେ ଜୋରେ ଖରା। ରାସ୍ତାଘାଟ ବି ଆଜି ମାନେ ପୁରା ମାନେ ଭିଡ଼ ଏତେ ନାହିଁ, ଆଜି ଜାମ୍ ଏତେ ନାହିଁ, ପୁରା ଠିକଠାକ ଅଛି। ଫାଇନାଲି ଆମେ ମାଛ ମାର୍କେଟକୁ ପଳେଇ ଆସିଲୁ। ତ ମୁଁ ଆପଣଙ୍କୁ ମାଛ ମାର୍କେଟଟା ଦେଖେଇଦେବି। ହଁ ବା, ମାନେ ସବୁ ଜାଗାରେ ବୋଧେ ପାଣି ଏଇପଟେ ଯାଉଛି।
ମାଛ ନବା?
କି ମାଛ ନବା? କି ମାଛ ନବା?
ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଯିବା, ଯୋଉଟା ଭଲ ମାଛ ସେଇଟା ନବ।
ପାମ୍ପଲେଟ୍ ଅଛି।
ପଚାରିବା ଆସି ପାମ୍ପଲେଟ୍ କେତେ ନେବ। ଲାଷ୍ଟ ବୋରେଇ ନଥିବ, ପାମ୍ପଲେଟ୍ ପଚାରିବା କେତେ ନେବ।
ଜିଅନ୍ତା ମାଛ ବି ଅଛି।
ଆଜି ନାହିଁ, ଆଜି ରୋହି ଖିଆ ହବ।
ଆଜି ରୋହି ଖିଆ ହବନି।
କେତେ ନା? କେତେ? ତ 160, 150 ଟଙ୍କା ନଉନା, କିଲୋ ନବୁ। ଦିଅ, ଜାଗା ଦିଅ, ବାଛି ଦବ ନା? ହଁ, ଦିଅ। ମାଉସୀ ଉଠୁ।
ମାଉଁସ ମାଛ ନରମ ରହିବ, ମାଛ ଖରାପ ମାଛ ତ ମାଉଁସ ମାଛ। ଏ 300 ଦେଇଛି।
ପୁରା ଗୋଟା ଗୋଟା ଧରିକି ଆଣୁଛନ୍ତି। ଭଲ ଅଛି ତ?
ନାଇଁ ନାଇଁ ଆଜ୍ଞା, ଇଏ ବୋହିବନି। ଏ ଛୋଟ ମାଛଟା, ମାଉଁସ ମାଛଟା ତ, ମାଉଁସ ମାଛଟା ପାଇଁ କେମିତି ହେଉଛି? ନହେଲେ ମାଛ କେତେ ମାଛ ତ।
ଭଲ ଅଛି ତ? ଆଁ।
ଭଲ ନଦେଲେ ମୁଁ ନେବି।
ରୋହି ଅଛି।
ପାଣି ଆଜ୍ଞା।
କଣ୍ଟା ଭଳି କିନ୍ତୁ।
ଭାରି କଣ୍ଟା, ବହୁତ କଣ୍ଟା।
କହୁନାହାନ୍ତି ଗୋଟେ ଖାଇବେ।
ନା ନା, ମୁଁ ଖାଇବି ତାକୁ। ଭାରି କଣ୍ଟା, ଭଲ ଟେଷ୍ଟ ମାଛ କିନ୍ତୁ।
ଟେଷ୍ଟ ମାଛ କିନ୍ତୁ କଣ୍ଟା।
ଖାଇବେ।
କେତେ ଆଣିଲ?
କିଲେ ବା। ଆଉ କାଢ଼ିବ ନା, ସେ କିଲେ ହେଇଗଲାଣି।
ଅଧିକ 200 ଟଙ୍କା କରିଦେବେ।
ନା ନା ନା। ଏଇଟା ଦେଖ, ଏଇଟା।
ରୋହି ଅଛି, ଭାକୁର ଅଛି, ରୋହି ଅଛି, ଭାକୁର ଅଛି।
ଛୋଟିଆଟା।
ଆରେ ଯେଉଁଟା ରୋହି ଅଛି, ଭାକୁର ଅଛି, ଆଇଲ।
ଏବେ ହବ କିଲେ, କିଲେ ଉପରେ ହବ, ଚଳିବ ତ।
ଆସ, ଜିଅନ୍ତା ରୋହି ପାଇବେ।
ଆଉ କିଲୋ କେତେ ଅଛି?
ଆଜ୍ଞା।
କିଲୋ କେତେ ଅଛି ଆଜି? କେତେ ଅଛି ଆଜି? ଅଧିକା କଲେଣି। ଏଇଟା ସମସ୍ତଙ୍କୁ ପଚାରିକି ଆସିବା।
ମୁଁ ତ ମିଛ କହିବି?
କେତେ ହେଲା ଏଇଟା? ଦେଢ଼ କଣ କମ୍ ହଉଥିଲା ବା।
ଆଉ ଗୋଟେ ନେବା ନା କ'ଣ? ଗୋଟେ ନେଇଯିବ।
ଆମେ ମାଛ ଆଣିଛୁ ବା।
ଆସ, ରୋହି ଅଛି, ଭାକୁର ଅଛି, ରୋହି ଅଛି, ଭାକୁର ଅଛି, ଆଇଲ।
କିନ୍ତୁ ଲୁଣି ମାଛ ଗୁଡ଼ା ଛଡ଼େଇବାକୁ କଷ୍ଟ ବୋଲେ ଅଳ୍ପ ନେଇଯିବ।
କୋଉ ମାଛ ଆଇଲ କହିଲନି?
ବୋରେଇ ବୋରେଇ।
ଭଲ ଜିନିଷ ଆସିଲେ ନେଲନି ନା? ଭଲ ଜିନିଷ ଆସିଲେ ନେଲନି।
ଭାଇ, କେତେ ଟଙ୍କା?
ମୁଁ କାଟିଦେବି ନା ଛାଡ଼ିଛି ସିଆଡ଼େ ଭାବୁଛି। ଖାସି ଖାସି ଓନ୍ଲି ଲାଇଫ।
ଆମେ ମାନେ ମାଛ ଆଣିକି ପଳେଇ ଆସିଲୁ ଆଉ ଏବେ ଯାଉଛୁ ଘରକୁ। ତ ଚାଲିଲୁ ଏବେ ଘରକୁ। ମାଛ ତ ଦେଖିଲେ କେତେ ନେଇକି ପଳେଇ ଆସିଲୁ। ଏଇଖା ଭାଜିବାକୁ ଟାଇମ୍ ଲାଗିବ। ସବୁ ଏଇଖା ଭାଜିବୁ, ରୋଷେଇବାସ ହବ, କେତେବେଳେ ହବ ଠିକ ନାହିଁ। ହଁ, ସିଏ ଭାଜିବେ। ହଉ ଚାଲନ୍ତୁ, ଆଉ ଆମେ ତ ଯାଉଛୁ ଏବେ ଘରକୁ। ଆଜି ତ ଏବେ ଆମର ମାଛ ଭଜା ତ ସରିଗଲାଣି, ଦେଖିପାରୁଥିବେ। ଆଉ ମାଛ ଭାଜିବା ଲୋକ ହେଉଛନ୍ତି ସାରେ। ଆଉ ସାର୍ ମାଛ ଭାଜି ସାରିଲେଣି, ତ ବର୍ତ୍ତମାନ ତରକାରୀ ଆରମ୍ଭ ହେବ। ଫାଷ୍ଟ ଜିରା ପକେଇଲେ, ତାପରେ କଞ୍ଚା ଲଙ୍କା। ବାବା, ଧୀରେ ଧୀରେ, ଏତେ ଜୋରେ ଫୁଟୁଛି। ତ ଏବେ ରସୁଣ ଆଉ ଅଦା ପେଷ୍ଟ କରିକି ରଖିଥିଲି, ସେଇଟା ସେ ପକାଉଛନ୍ତି ଏବେ। ରସୁଣ, ଅଦା, ପିଆଜ ଏଟାକୁ ଟିକେ ଭଲସେ ସେ ଜାରି ସାରିଲା ପରେ ତାପରେ ଟମାଟୋ ପଡ଼ିବ ବୋଧେ। ହଁ, ସେଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ତାପରେ ଏଇଟା ରସୁଣ, ଅଦା, ପିଆଜ ଏଗୁଡ଼ା ସବୁ ଜାରି ହେଇଗଲାଣି। ତାପରେ ଇଏ ଏଇଖା ଟମାଟୋ ପକେଇବେ। ତା ଦେହରେ ଟମାଟୋ ପକେଇକି ତାକୁ ବି ଜାରିବେ। ଆଉ ହଳଦୀ ଗୁଣ୍ଡ, କାଶ୍ମୀରୀ ମିର୍ଚି, କାଶ୍ମୀରୀ ମିର୍ଚି ପକେଇ ସାରିଲା ପରେ କେମିତି କେତେ ମାନେ ବଢ଼ିଆ କଲର୍ ଆସୁଛି। ଏଟାକୁ ଭଲସେ ସେ କଷିଦେବେ। ଟମାଟୋ ଫମାଟୋ ମାନେ ସିଝିବାକୁ ଟାଇମ୍ ଲାଗିବ ନା, ଧୀରେ ଧୀରେ ଟମାଟୋ ଗୁଡ଼ା ସିଝିବ ମସଲା ସାଙ୍ଗରେ। ଆଉ ଏବେ ଦେଖନ୍ତୁ, ଏ ମସଲାଟା କଷା ଚାଲିଛି।
ମସଲାଟା ମାନେ ଜାଣିପାରୁଥିବେ ପୁରା ସିଝି, ମାନେ ସିଝିନି, ପ୍ରପର୍ ସିଝିନି, ମସଲାଟା ବି ପ୍ରପର୍ ହେଇନି, କିନ୍ତୁ କଲର୍ କେତେ ବଢ଼ିଆ ବାହାରି ସାରିଲାଣି, ଦେଖିପାରୁଥିବେ କେତେ ବଢ଼ିଆ କଲର୍। ମାନେ ଆହୁରି ବି କଲର୍ ବାହାରିବ ତରକାରୀରୁ। ଖାଲି ମାନେ ପ୍ରପର୍ ଖାଲି ସବୁ ସିଝିଯାଉ, ମସଲା ଟମାଟୋ ସବୁ ସିଝିଗଲା ପରେ ତାପରେ ବଢ଼ିଆ କଲର୍ ବାହାରିବ। ମସଲା ହେଇଗଲାଣି। ଆଉ ଆଳୁ କାହିଁକି ଭାଜିକି ପକେଇଲନି, କଞ୍ଚା କାହିଁ ପକେଇଲ?
କଞ୍ଚା ଆଳୁ ଟିକେ ପକେଇଲେ କଞ୍ଚା ଆଳୁର ଗୋଟେ ବାସ୍ନା ଥାଏ। ଭାଜିଦେଲେ ତେଲ ଅଧିକା ପିଇଯିବ ସବୁ। ତେଲ ବୋଧେ ତେଲଟା ଅଧିକା ଖାଇବା ଭଲ। କଞ୍ଚା ଆଳୁ ପକେଇଲେ ମାଛ ଝୋଳରେ କି ମଟନ ଝୋଳରେ କି ବାସ୍ନା ଭଲ।
ଏବେ ତ ଆଳୁ ପକା ସରିଲା, ଆଧିରେ ବୋଧେ କମ୍ପ୍ଲିଟ୍ ହେଇଗଲା ପ୍ରାୟ। ପାଣି ଦେଇଦେବେ। ପାଣି ଦେବ ଏବେ?
ଆଳୁଟା ଟିକେ ମସଲାରେ ଜାରିଦେବା।
ଆଚ୍ଛା, ହଉ। ଆଳୁଟା
ଆଳୁଟା ଏଥିରେ 90% ସିଝେଇ ଦେବି ମସଲା କଷି କଷି।
ହଁ, ଆକ୍ଚୁଆଲି ସେ କହୁଛନ୍ତି 90% ଆଳୁକୁ ଏଇ ମସଲାରେ ହିଁ ସିଝେଇ ଦେବେ। ଆଉ ଏଇଟା ଆମେ କ'ଣ କଲୁ, କିଛି ସୋରିଷ ମୁଁ ବାଟି ଦେଇଥିଲି। ତ ଇଏ କହିଲେ ଯେ ନାଇଁ, ଆମେ କାରଣ 2ଟା ମାଛ ଆଣିଥିଲୁ ନା, ତ ସେଇଟାକୁ ଆମେ କ'ଣ କଲୁ, ଗୋଟେ ସୋରିଷ ରୋଷେଇ କରିଦେଲୁ ଛୋଟ ମାଛକୁ। ଆଉ ଏଇଟା ତ ଅଲରେଡ଼ି ମାନେ ଆଳୁ ବୋଧେ ସିଝିଗଲାଣି। ଆଳୁ ସିଝିଗଲାଣି ନା?
ହୁଁ, ଆଳୁ ସିଝିଗଲାଣି, ପାଣି ଦେବା।
ଆଉ ତ ଏଇଟାକୁ ଦେଖନ୍ତୁ, ଏଇଟା ଯେଉଁ ସୋରିଷ ଦେଇକି ଯେଉଁ କରିଛୁ, ଏଇଟା କେମିତି କ'ଣ ସେ କରିଛନ୍ତି ଦେଖନ୍ତୁ। ଆଳୁ ପୁରା ସିଝିଗଲାଣି, ମାନେ ତରକାରୀ ଅଲମୋଷ୍ଟ ମାନେ 75% ବୋଧେ ହେଇସାରିଲାଣି ନା?
ହଁ।
ଆଉ ସେ ଖାଲି ପାଣି ଦେଇଦେଲେ ବାସ୍ ତରକାରୀ ପୁରା ରୋହି ମାଛ ଯେଉଁ ଝୋଳ କମ୍ପ୍ଲିଟ୍ ହେଇଯିବ। ଆଉ ବାସ୍ ଆଉ କିଛି ସମୟ ତାକୁ ଫୁଟେଇକି ତାପରେ ମାଛ ଦେଇଦେବେ। ଆଉ ମାଛ ତ ଇଏ ପକେଇ ଦେଇଛନ୍ତି, ଦେଖନ୍ତୁ ତରକାରୀ ହେଇଗଲାଣି। ତରକାରୀର କଲର୍ ଦେଖିପାରୁଥିବେ କେମିତି ହେଇଗଲାଣି। ଏଇଟା ହେଉଛି ରୋହି ମାଛ ତରକାରୀ। ଏଇଟା ବି କମ୍ପ୍ଲିଟ୍ ହେଇଗଲା, ଆଉ ଏଇଟା ବି କମ୍ପ୍ଲିଟ୍ ହେଇଯାଇଛି, ଏ ଯେଉଁ ମାଛ ଆମେ ଆଣିଥିଲୁ। ତ ଆଜି ତ ସରିଗଲା ରୋଷେଇ, ତ ଆମେ ଏବେ ଖାଇବା ପିଇବା ଷ୍ଟାର୍ଟ କରିବୁ। ତ ଆଜି ତ ମୁଁ ଆପଣମାନଙ୍କୁ ସବୁ ଆଜି ଆମେ ଦିନ ସାରା କ'ଣ କ'ଣ କଲୁ, କେଉଁଠିକି ଯାଇଥିଲୁ ମାଛ ପାଇଁ, ଆଉ ମାଛ ରୋଷେଇଟା ତ ସେ କଲେ, ଆଉ ସେଗୁଡ଼ା ସବୁ ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ମୁଁ ଏମିତି ସବୁଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ନମସ୍କାର।